ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ, ଯେନ୍ଟାକି ସନ୍ଧ୍ୟାଟା। ଆଉ ଇଟା ମଟର ଚନା ତରକାରୀ ଥିଲା, ଯେନ୍ଟାକି ଗୁରୁବାର ଦିନ କରିଥିଲି ବୋଇଲେ ନିକେ ଅଗଲି ଯାଇଥିଲା, କେହି ନି ଖାଇନ, ଏନ୍ତା କମ୍ ଖାଇଲେ ଆର୍ ବାକିଟା ରହିଯାଇଥିଲା। ତ ସେଟାକେ ରଖିଥିଲି। ତ ଇଟା 4 ବଜେ ଗରମ କରିଦେଇଛେଁ, ଯେନ୍ଟା ହଉ ତାମାନେ ନାସ୍ତା ହେଇଯିବା ବୋଲିକରି। ତ ସେଥିର ଲାଗି ନିକେ ଦେଖୁନ୍, ଏଟା ଗାଜର, ଉଇଲ୍, ଧନିଆ ପତର ଆଉ କାକେର୍ ନି କୁଲ୍ଲାଟା ରଖିଦେଇଛେଁ। ଏଥିରେ ଜିରା ଗୁଣ୍ଡ ଅଛେ, ଏଇଟା ହଉଛେ ରାଗ ଚଟନି ଆଉ ଯେ ଦହି ଆଉ ଚନାକେ ଏଟା ଗରମ କରିଦେଇଥିଲୁ ଦେଖୁନ୍। ଆର୍ ଇଟା କଚୋଡ଼ି ଯେନ୍ ନମକିନ୍ ବନେଇଥିଲି ନି କେଁ, 15 ଦିନ ହେଇଗଲାନ, ପୁରା ଏନ୍ତା ଯେନ୍ତାକେ ସେନ୍ତା ହେଇକରି ଅଛେ। ତ ଇନ ମୁଇଁ ମ୍ୟୁଟ୍ କରିଦେଇଛେ, ନି ହେଲେ ନି ହେଟା ପୁରା ଆବାଜ ହଉଛେ, ପୁରା କଡ଼ମ କଡ଼ମ ଆବାଜ ପୁରା ବଢ଼ିଆ ଆସୁଛେ। ତ ପୁରା ହେନ୍ତା ହେକା ହେଇକରିଛେ। ଦେଖୁନ୍, ଏଟା ତାମାନେ ଜନା ପଡୁଛେ, ତାମାନେ ଚିଟକିଲା ବେଲକେ। ତ ଦେଖୁନ୍, ଟାନ୍ ହେଇଛେ ତାଲି। ତ ଦେଖୁନ୍, ଏନ୍ତା କରି ବନେଇ କରି ରଖିଥିବେ ବୋଲେ ନି, ଯାର୍ ଇଚ୍ଛା ଯେତେବେଲେ ଲାଗ୍ବା ସେ ସାଧା ବି ଖାଇପାରବା, ଏନ୍ତା ଚାଟ୍ ବନେଇ କରି ବି ଖାଇପାରବା। ଯେତେବେଲେ ମନ୍ ଲାଗ୍ବା, ତାର୍ ମାନେ ଧରନ୍ ଭୋକ୍ କଲା ଲେଖେନ୍ ଲାଗ୍ବା ବୋଲେ ଯୁଡ଼େ କାଢ଼ି କରି ଖାଇପାରବ। ତ ଏନ୍ତା କରି କରି ଇଟା ରଖିଦେଇଥିଲୁ ବୋଲେ ହେନ୍ତା କରି ରଖିଦେଲେ ନି ଛୁଆମାନେ ଆସିଲେ ବି ଖାଇପାରବେ, ନିଜେ ବି ଘରେ ଯେତେବେଲେ ଇଚ୍ଛା ଲାଗ୍ବା ସେନ୍ତା କରି କରି ଖାଇପାରବେ। ତ ଏଟା ଦେଖୁନ୍, ଚନା ତରକାରୀ ତ ଗରମ କରିଦେଲୁ, ତାମାନେ କମ୍ ଥିଲା, 2 ପ୍ଲେଟ୍ କି 3 ପ୍ଲେଟ୍ ବାଗିନ୍ ହେବା ଥିଲା। ତ ଏଟା ଗୁଟେ ପ୍ଲେଟ୍କେ ଆଗ ବନେଇ ଦେସୁଁ ବୋଇଲୁ, ଯେନ୍ଟାକି ଖାଇବାର୍ ଲାଗି। ତ ଲୋପା ଆସିଛି କି ନି ବୋଇଲେ ହେଥିର ଲାଗି ଏଇଟା ସେ ଖାଇବା, ତାର୍ ଲାଗି ଆଗ କରିଦଉଛୁଁ, ତାପରେ ଆମେ କରି କରି ଖାଇମୁ। ତ ଇଟା ତାପରେ ଚନା ଦେଇଦେଲା, ହେଟା ଉଇଲ୍ ଦେଇଦେଲା, ଉଇଲ୍ ବୋଲଛେ ନା, କଚୋଡ଼ି ଦେଇଦେଲା, ତାପରେ ଉଇଲ୍ ସବୁ ଦେଇଦେଲା। ତାପରେ ମୁଇଁ ନିକେ ଖଟା ମିଠା ଚଟନି ବି ବନେଇ କରି ରଖିଦେଇଛେଁ। ତ ସେଟା ନିକେ ଫ୍ରିଜ୍ରେ ରଖିଥିଲେ କିଛି ନି ହୁଏ, ପୁରା ବନେଇ ଦିନ ରଖିଲେ ବି ଭଲ୍ କରି ଯଦି କରିଥିବେ ବୋଇଲେ। ଆଉ ଏଇଟା ଦହି ଦେଇଦେଲୁନ। ସବୁ ଦେଇ ଦେଇ ସାରିଲା ପରେ, ମିନକି ମୁନକା ସବୁ ଦେଇ ସାରିଲା ପରେ, ଯେନ୍ଟାକି ଉଇଲ୍, ଗାଜର ଆଉ ଯେ ଆମର୍ କାକେର୍ କୁରା କୁରି ସବୁ ଦେଇଦେଲାନ। ତାପରେ ନିକେ ଖଟା ମିଠା ଚଟନି ବି ଥିଲା, ବଢ଼ିଆ ହେଇଛେ ପୁରା। ଆଉ ମୁଇଁ ରଖିଦେଇଥିସି ହେନ୍ତା, ଯେନ୍ଟା ଭଲ୍ କରି ଯଦି ବନେଇଥିବେ, ଗୁଡ଼ରେ ଟିକେ ପାକ୍ କରି କରି ବୋଲେ ନିକେ ସେଟା ମାସ୍ ମାସ୍ ରହିଲେ ବି କିଛି ନି ହୁଏ। ତ ଆମର୍ ଇ ଖଟା ମିଠା ଚଟନିର ପୁରା ରେସିପି ବି ଅଛେ, ଆପଣମାନେ ଦେଖିପାରବେ। ତ ହେଥିରେ ଦହି ଦେଇଦେଲା, ତାପରେ ଖଟା ମିଠା ଚଟନି ଦେଇଦେଲା। ଆଉ ଯେ ଏଇଟା ସେ ରାଗଟା ଟିକେ କରିଦେଇଛେଁ, ଯେହେତୁ ଟିକେ ପାଏନ୍ ବାଗିନ୍ କରିଦେଇଛେଁ ବୋଲେ ନିକେ ହେନ୍ତା ହେଇଛେ। ଅତି ମୁଟାଟା ଦେଲେ ଜହ ରାଗ କଲେ ଖାଇ ନି ହୁଏ, ଯେହେତୁ ତରକାରୀ ଟିକେ ରାଗ ରାଗ କରୁଥିଲା ସେଥିର ଲାଗି। ବୋଇଲେ ନିକେ ଏନ୍ତା କରି ଯଦି 4 ବଜେ କେତେବେଲେ ଯେନ୍ ଦିନ ଯଦି ଚଟପଟା ଖାଇବାର୍ ମନ୍ ଲାଗ୍ବା ବୋଇଲେ ନିକେ ଏନ୍ତା କରେ। ତ ବିଟ୍ ନୁନ୍ ଟିକେ ଦେଇଦେଲୁ। ଆମନ ଚାଟ୍ ମସଲା ନି ଥାଇ, ତ ସେଥିର ଲାଗି ଆମେ ଜିରା ଗୁଣ୍ଡ ଭାଜଲାଟା ରଖିଥିଲୁ, ଜିରା ଗୁଣ୍ଡ ଟିକେ ଦେଇଦେମୁ। ଯେହେତୁ ଚଟପଟା ହେବା ଏଇଥିର ଲାଗି ଖଟା ମିଠା ଦହି, ସେଥିର ଲାଗି ଯଦି ଲେମ୍ବୁ ଦେବେ ବୋଇଲେ ବି ଆପଣମାନେ ଦେଇପାରବେ, ଏଇଥି ଗଜାମୁଗ ଟିକେ ବି ଦେଇପାରବେ। ଯେନ୍ତା କର୍ମି ବୋଇଲେ ସେନ୍ତା ହେବା ଚାଟ୍। ଖାଲି ଆଲୁ ଥି କରି ବି ପାରବେ ଚାଟ୍। ତାପରେ କଚୋଡ଼ି ଉପରେ, ପାପଡ଼ ଉପରେ ନିକେ, କଚୋଡ଼ି ଉପରେ ତାମାନେ ନିକେ ଖାଲି ଆଲୁକେ ଦେଇକରି ବି କର୍ମି ବୋଇଲେ ହେବା। ଯେନ୍ତା କରି କରି ଖାଇମି ବୋଇଲେ ସେନ୍ତା ହେବା, ଯଦି ଜିନିଷ୍ କରିକି ରଖିଦେଇଥିବେ ବୋଇଲେ। ତ ସବୁ ଦେଇ ସାରିଲା ପରେ ନିକେ ତାର୍ ଉପରେ ମିର୍ଚା ଗୁଣ୍ଡ ବି ଟିକେ ସେ ଦେଇଦେଲା। ଆଉ ଯେହେତୁ ଗ୍ରୀନ୍ଟା ଦିଆ ହେଇଥିଲା, ଫେର୍ ବି ଲାଲ ମିର୍ଚା ଗୁଣ୍ଡ ଟିକେ ଦେଇଦେଲା। ତ ସେଟା ହେଇଗଲା ଆମର୍ 4 ବଜେର ନାସ୍ତା। ଆଉ ଦେଖୁନ୍, ଏଇଟା ତାର୍ ଆର ଦିନ ସକାଳର ଦିନଟା ଏଇଟା ଭିଡ଼ିଓ। ପୁରା ଏଇଟା ଚୁଲିରେ କରୁଛୁଁ ବୋଇଲେ ଟିକେ ଅନ୍ଧିରିଆ ଦିଶି ଜାଗାରେ, ପୁରା ବାଦଲ ବି କରୁଛେ। ପାକ୍ ତ ପୁରା 4-5 ଦିନ ହେଇଗଲାନ, ପୁରା ଯେନ୍ତା କରିଛି ଯେ ନି କହନ। ତ ଏଇଟା ସକାଳ ଟିଫିନରେ ନିକେ ଆଲୁ ବରା, ବାଇଗଣ ବରା ଆଉ ଯେ ସେ ଯେନ୍ ଗ୍ରୀନ୍ ମିର୍ଚା ଯେନ୍ ଭଜାଟା ଯେନ୍ ନି କହେସନ୍ କେଁ, ସେଟାକେ ଏଇଟା ପକୁଡ଼ି କରିଦଉଛୁଁ, ଯେହେତୁ ପାକ୍ ବାଦଲ ପାକ୍ କରିଛେ ସେଥିର ଲାଗି। ତ ଏଇଟା ଗରମ ଗରମ କରିତେଲ୍ ଯାଉଛୁଁ, ଆରୁ ନାନୀ ସବକୁ ଖାଇବାକେ ଦଉଛନ୍, ଆର୍ ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ତ ଏଇଟା ଥିଲା ଆଜି ଆମର୍ ଟିଫିନଟା। ଆଉ ମିର୍ଚାଟା ରହିଗଲେ ସବୁ ବହୁତ ଦିନ ରହିଗଲେ ନି ସେକ୍ରିଲା ବାଗିନ୍ ହେଇଗଲେ ହେତେ ଟେଷ୍ଟ ନି ଲାଗେ। ଆଉ ଦର ଦର ତାନିଥିବେ ବୋଲେ ନି ଆଉ କରବେ ବୋଲେ ପକଡ଼ି ପୁରା ବହୁତ ହେସି। ଆଉ ବେଶୀ ମୁଟା କରି ବି ବେସନ ନି ଗୁଲବେ, ଟିକେ ପତଲା କରି ଗୁଲବେ ବୋଲେ ଭଲ୍ ହେସି। ତ ଦେଖୁନ୍, ଆମର୍ ରନ୍ଧାଘର ବଲ୍ ଜାଲିଲେ ବି ଏଡ଼େ ଅନ୍ଧାର ଦିଶୁଛେ, ହେନ୍ତା ଦିଶସି ପୁରା। ଆପଣମାନେ ତ ଭିଡ଼ିଓ ମାନଙ୍କୁ ଦେଖିଛନ୍, ଅନ୍ଧ୍ରିଆ ଦିଶସି। ଆର୍ ଏନ୍ତା ଛନା ପନାଟା ଟିକେ ନିକେଁ ତାମାନେ ଚୁଲ୍ହି କଲେ ଭଲ୍ ହେସି, ଭଲ୍ କରି ନିଆଁ ବାଜସି ଆରୁ ତେଲ୍ ବି ଠିକ୍ ଅନୁସାରେ ତାମାନେ ହେଇଯାଏସି। ତ ଏଇଟା ଥିଲା ଆଜି ଆମର୍ ସକାଳ ଟିଫିନ୍। ତାପରେ ଯିମା ରନ୍ଧା ବଢ଼ା ଆଡ଼କେ। ତ ଟିଫିନ୍ ପାତି ସରିଲା ପରେ ତାପରେ ରନ୍ଧା ବଢ଼ା କରୁଛୁଁ। ଆଜିକା ଟିକେ ଲେଟ୍କେ ରାନ୍ଧୁଛେଁ। କାଁ ହେଲା ଯେ କଣ ଟିଫିନ୍ କଲା ବେଲକେ ନିକେ ତାମାନେ ରନ୍ଧା ବଢ଼ା କାଣା କର୍ମୁ ବୋଲିକରି ହେନ୍ତା ଆଜି ଡିସାଇଡ଼୍ ନି କରି ହେଲେ ଅଲଗା ଦିନ ତ ଆମେ ତାମାନେ ଭାବିଥିସୁନ ଇଟା ରାନ୍ଧମୁ କି ସେଟା ରାନ୍ଧମୁ ବୋଲେ। ଆର୍ ଯେନ୍ଟା ଯଦି ଆଘ ଭାବିଥିବେ ରାନ୍ଧବାର୍ ଲାଗି ନିକେ, ସେଟା ପୁରା ଜଲ୍ଦି ପୁରା ସାଙ୍ଗେ ସାଙ୍ଗେ ରାନ୍ଧିଦେବେ। ତ ହେଟା ଦାଏଲ୍ ବସେଇ ଦେଇଥିଲି ଖାଲି, ଯେହେତୁ ଟିଫିନ୍ କରି ସାରିଲା ପରେ ସବକୁ ଦେଲା ବେଲକେ ନି ଆମେ ଖାଇଲା ବେଲକେ ଦାଏଲ୍ଟା ବସେଇ ଦେଇଥିଲି। ତ ଦାଏଲ୍ ହେଇଯାଇଥିଲାନ। ଆଉ ହେଟା ତେଲ୍ ଥିଲା ଛାଣଲାଟା ବୋଇଲେ ସେ ତେଲ୍କେ ଫିକିଦେମା କେଁ। ଆଉ ଦେଖୁନ୍, ହେଟା ପରଝିବାର୍ ଲାଗି ନିକେ ଆଗ ତ ପରଝି ଦେଲି, ଯେନ୍ଟାକି ଆମର୍ ସେ ଦାଏଲ୍କେ ସୁର୍ଷୋ ଟିକେ ଦେଇକରି ଆଉ ଯେ ଆଜି ଶୁଖା ମିର୍ଚା ଦେଇକରି ପରଜିଛେଁ, ଆଜି ଅଲଗା କିଛି ନି ଦେଇ। ତ ହେଟା ତେଲ୍ ଗରମ ହେଇ ସାରିଲା ପରେ ନିକେ ପଞ୍ଚଫୁଟନ୍ ଟିକେ ପକେଇଦେଲି। ଆଉ ପଞ୍ଚଫୁଟନ୍ ଦେଇ ସାରିଲା ପରେ ହେଟା ପାତଲଘଣ୍ଟା ଦେଇଦେଲି। କାଁ ହେଲା ଯେ କହୁତନ୍, ପାତଲଘଣ୍ଟା ତ ସିଝସି, ଆପଣମାନେ ଜାଣିଛନ୍ ଏଭର୍ ପାତଲଘଣ୍ଟା କେନ୍ତାଟା ଆଉଛେ। ତାପରେ ନିକେ ହେଟା ସୁର୍ଷୋ ବଟା ଟିକେ ଦେଇଦେଇଛେଁ, କମ୍ ଦେଇଛେଁ, ବେଶୀ ବଟା ନି ଦେଇ, ଟିକେ ନ। ତାପରେ ହଲ୍ଦି ଦେଇଦେଲି, ଆଉ ଯେ ନିକେ ତାପରେ ଦେଇଦେମା ମିର୍ଚା ଗୁଣ୍ଡ ଟିକେ। ତ ଏନ୍ତା କରି ଇଟା ରାନ୍ଧମା, ବେସାର୍ କର୍ମା। ଆଉ କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ବେସାର୍। ଆଉ ପାତଲଘଣ୍ଟା ଟିକେ ଜହ ଦେଇଛେଁ ଜାନିକରି, ଆଉ ନୁନ୍ ବି ଦେଇଦେଲି ନ ସିଝବା ପାତଲଘଣ୍ଟା ବୋଲିକରି। ତ ଦେଖୁନ୍, ଆମର୍ ପାତଲଘଣ୍ଟା ସବୁ ସିଝିକରି ପୁରା ମେଲ୍ଟ ହେଇଗଲାନ, ଯେନ୍ଟାକି ପୁରା ତଗଲି ଗଲାନ ବୋଲସୁଁ, ତ ହେନ୍ତା ହେଇଗଲାନ। ତ ଇଟା ଦେଖୁନ୍, ମୂଲାକେ ଖାଲି ସିଝେଇ ଦେଇଛେଁ, ଯେନ୍ ଢେଣ୍ଟା ଟିକେ ଟିକେ ଲାଗିଥିସି ଆର୍ ଅଧା ମୂଲାକେ। ଆଉ ଏଥି ବାଇଗନ୍ ନି ଦେଇକି, ମାଖନ୍ ନି ଦେଇକି, କିଛି ନି ଦେଇ, ଆଲୁ ନି ଦେଇ, ତ ତାମାନେ ଏଇଟା ନିକେ ମୂଲା ବେସାର୍ କର୍ମା। ଆର୍ ଏନ୍ତା କରି ବେସାର୍ କରବେ ବୋଲେ ଟିକେ ପାତଲଘଣ୍ଟା ଜହ ଲାଗଲେ ଭଲ୍ ଲାଗ୍ସି ମୂଲାଥି। ଆଉ କିଏ କିଏ ଏନ୍ତା କରି ରାନ୍ଧିଛନ୍ ଯେ ମତେ କମେଣ୍ଟ କରିକରି କହେବେ। ଯେହେତୁ ମୂଲା ପାଏନ୍ ନିକେ କଷା କରସି, ସେଥିର ଲାଗି ଫିକିଦେଲି ଆର୍ ଟିକେ ନ ପାଏନ୍ ଦେଲି, ଯେହେତୁ ନିକେ ବେସାର୍ ପାତଲଘଣ୍ଟା ସବୁ ସେଥି ଭେଦବା। ଆରୁ ଯେ ନିକେ ସେଥିରେ ନିକେ ଦେଖୁନ୍, ହେଟା ଧନିଆ ପତର୍ ବି ଦେଇଦେଲି। ତ ଏଇଟା ପୁରା ଟିକେ ନ ପାଏନ୍ ତାମାନେ ଦେମା, ଯେହେତୁ ଟିକେ ଲୁଥଲୁଥିଆ ବାଗିନ୍ ହେବା, ଆଉ ଯେ ତାମାନେ ହେତି ସିଝବା ବି। ଆଉ ନାଇଁ ସିଝିଲେ ତାମାନେ ନାଇଁ ଭେଦଲେ ନି ଭଲ୍ ଲାଗେ ବି। ସେଥିରେ ନୁନ୍ ବି ଦେଇଥିଲି ନ ଆଗରୁ, ତ ଆପଣମାନଙ୍କୁ କହେବାକେ ପାସରି ଦେଇଥିଲି। ତ ଆମର୍ ମୂଲା ବେସାର୍ ହେଇ ସାରିଲା ପରେ ନି ଏଇଟା ଭାଜି ଶାଗ୍ ଥିଲା, ତ ଭାଜି ଶାଗ୍କେ ରାନ୍ଧିଦେମି, କାଟି କୁଟା କରି ଧୁଇ କରି ରଖିଦେଇଥିଲି ନ। ଆଉ ଭାଜି ଶାଗ୍ ଆର୍ କାଣା ହେନ୍ତା ଆପଣମାନଙ୍କୁ ସେୟାର କରମି, ସାଧା ଏକା ତ, ଯେନ୍ଟାକି ସୁର୍ଷୋ ମିର୍ଚା ଲେସୁନ୍ ଦେଇକରି ଯେନ୍ ଖଡିଲାଟା। ତ ହେଟା ରାନ୍ଧଲା ସାରିଲା ପରେ ନିକେ ଚିକେନ୍ ଏଟା ଆନିଥିଲେ ଦାଦା, ବୋଇଲେ ଏଇଟା ନିକେ ସେ ଆମର୍ ସାଇଡ଼୍ ଆଡ଼କେ ସେ ଚିକେନ୍ ରାନ୍ଧଲା, ତାମାନେ ହେନ ତ ରାନ୍ଧସୁଁ। ଆଉ ଯେ ଏନ୍ତା ବର୍ଷା ବୁର୍ଷି ହେଲେ ଇନ ଟିକେ ପାଏନ୍ ତାମାନେ ସେ ଖପର୍ ଅଛେ ବୋଲିକରି ନିକେ ଟିକେ ଛିଚା ହେସି ବୋଲିକରି ତ ସେ ଅଲଗା ଆଡ଼େ ରାନ୍ଧିଦେସୁଁ, ଆର୍ ନି ହେଲେ ଚୁଲ୍ହି ବି ରାନ୍ଧିଦେସି। ତ ଦେଖୁନ୍, ଚିକେନ୍କେ ଆଗ ନିକେ ତେଲ୍ ଟିକେ ଗରମ କରିଦେଲି, ତାପରେ ଚିନି ଟିକେ ଦେଇଦେଲି। ଆଉ ଯେ ସେ ନିକେ ଆଗ ଚିକେନ୍କେ ପୁରା ତେଲ୍ରେ ଭାଜିଦେଲି, ତାମାନେ ଆମର୍ ମାଂସକେ। ଆଉ ଯେ ଭାଜି ସାରିଲା ପରେ ନିକେ ପୁରା ଲାଲ୍ ହେଇକରି ଭାଜି ହେଇଗଲା ପୁରା ସେଥିରେ ମସମସା ବୋଇଲେ ନିକେ ସେଥିରେ ଉଇଲ୍, ଅଦା, ଲେସୁନ୍କେ ତାମାନେ ଚୁପି ଦେଇଥିଲି, କୁରି ଦେଇଥିଲି ଅଦାକେ। ଆଉ ଯେ ତ ଉଇଲ୍, ତାପରେ ପାତଲଘଣ୍ଟା, ଅଦା, ଲେସୁନ୍ ଆଘ ଦେଇଦେଲି ଆର୍ ସବୁକେ ନିକେ ମିଶେଇ ଦେଇକରି ସେଥିରେ ଦେଇଦେଲି। ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ଆଉ ଯେ ମିର୍ଚା ଗୁଣ୍ଡ ଦେଇଦେଲି ଲାଗ୍ବାର୍ ଏତେ। ଧନିଆ ପତର୍ ପଛେ ଦେମା। ତାପରେ ଏଇଟାକେ ଢାପି ଦେମା ବୋଇଲେ ନି ଏଇଥିରେ ପୁରା ଏଇଟା ସିଝିଯିବା। ଆର୍ ଆଗରୁ ତ ସିଝିଛେ ଏକା ମାଂସ, ତ ସେଥିର ଲାଗି ନି ଦେଖୁନ୍, ପାଏନ୍ ବି ସେଥିରୁ ବାହାରି ଗଲା ପୁରା, ପାଏନ୍ ଦିଆ ବି ନି ପଡ଼େ। ଏନ୍ତା ସିମ୍ କରି କରି ଯଦି ବସେଇଦେବେ ବୋଇଲେ। ତ ତାପରେ ନିକେ ହେଇଗଲାନ ଏଇଟା ପୁରା ସିଝି ସୁଝା କରି ସବୁ। ତାପରେ ହେଟା ଦେଇଦେଲି ମୁଇଁ ଚିକେନ୍ ମସଲା ଟିକେ, ଆର୍ ଅଲଗା ମସଲା ଗୁଣ୍ଡ କିଛି ବି ନି ଦେଇ। ତ ଏନ୍ତା କରି ରାନ୍ଧବେ ଛୁଆମାନଙ୍କର ଲାଗି ଆର୍ କମେଣ୍ଟ କରବେ। ତ ଏଇଟା ଖାଇବେ ତାମାନେ ଶନିବାର ଦିନ ମହେଶ ବି ଆଇଲେନ, ସେକେଣ୍ଡ ସଟରଡେ ବୋଲିକି ଛୁଟି ତାକର୍, ତ ସେଥିର ଲାଗି ସେ ଶୁକ୍ରବାର ଦିନ ଉପର ବେଲା ପଲେଇ ଆଇଲେ ବୋଇଲେ ନିକେ ଏଥିରେ ତାପରେ ହେଇ ସାରିଲା ପରେ ଧନିଆ ପତର୍ ଦେଇଦେମା। ଆର୍ ଚାଲୁନ୍, ଆମର୍ ଘରକେ ଆଜି କିଏ ଗୁଟେ ଅଚାନକ ଆଇଛନ୍, ତାକର୍ ସାଙ୍ଗେ ପୁରା ଭେଟ୍ ପଡ଼ମା ପୁରା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ ମିଶ୍ର। ଆଜି ଭେଟଲି ଆମର ପଣ୍ଡା ସିଷ୍ଟର ବ୍ଲଗ୍ର ଯେନ୍ ଭିଡ଼ିଓ ଯାହା ବି ଅପଲୋଡ଼ କରସନ୍ ମିତା ପଣ୍ଡା ଆଣ୍ଟିଙ୍କୁ, ଆଉ ବହୁତ ଖୁସି ଲାଗଲା ତାଙ୍କର ଘରେ ରନ୍ଧା ବଢ଼ା ସବୁ ଦେଖିଲି। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ତାଙ୍କର ଚ୍ୟାନେଲ୍ ପଣ୍ଡା ସିଷ୍ଟର ବ୍ଲଗ୍ ଯାଇକି ସବସ୍କ୍ରାଇବ୍ କରୁନ୍ ଆଉ ରେଗୁଲାର ସବୁ ଭିଡ଼ିଓ ଦେଖୁନ୍। ଆମର କଲଚର, ଆମର ଖାନା ପିନା ଉପରେ ବହୁତ କିଛି ରିସର୍ଚ୍ଚ କରିକି ସେମାନେ ଭିଡ଼ିଓ ବନଉଛନ୍ ଆଉ ସମସ୍ତେ ତାଙ୍କୁ ସପୋର୍ଟ କରୁନ୍।
ଦେଖୁନ୍, ଇନ ମୁଇଁ ମ୍ୟୁଟ୍ କରିଦେଇଛେଁ। ଇନ ନିକେ ଜଣେ ଆସିଲେ ଆର୍ ଏନ୍ତା ରଡ଼ି କରି କଥା ହେଲେ ବୋଇଲେ ନିକେ ସେ ନାଇଁ ଜାନିନ, ଆଉ ସେଥିର ଲାଗି ଏଇଟା ମତେ ମ୍ୟୁଟ୍ କରବାକେ ପଡ଼ଲା। ଆର୍ ଏତେ ଖୁସି ଲାଗଲା ଆସିଲେ ଅଚାନକ, ଆମେ ତ ଜାନି ବି ନି ଥାଇ, ଆର୍ ଆସିଲେ ଆମର୍ ଘରକେ ପହଞ୍ଚିଲେ ପୁରା।
ସେମାନେ ଯେତେ ଏଫର୍ଟ ଦଉଛନ୍, ଯେତେ ହାର୍ଡୱାର୍କ କରୁଛନ୍, ତାର କିଛି ଭ୍ୟାଲୁ ବି ଆସୁ। ସମସ୍ତେ ସପୋର୍ଟ କରନ୍। ଧନ୍ୟବାଦ।
ତ ମୋର୍ ରନ୍ଧା ବଢ଼ା ବି ସରିଯାଇଥିଲାନ। ଆରୁ ଯେ ନିକେ ହଠାତ୍ ଇ ବାବୁ ଆସିଲେ ଆମର୍ ଘରକେ, ଆଶୁତୋଷ। ତ ଆମେ ବି ତାହାକୁ ତାମାନେ ଜାନିଥାଇ, ଯେହେତୁ ଭିଡ଼ିଓରେ ତାହାକୁ ଦେଖୁଥିଲୁ ଖାଲି। ତାମାନେ ଏନ୍ତା ହିସାବେ ଆଇଲେ ଯେ ନାନୀ ମୁଇଁ କରି ତ ପୁରା କନଫ୍ୟୁଜ୍ ହେଇଗଲା। ଆର୍ ବହୁତ ଖୁସି ଲାଗଲା ପୁରା ପୁରା ତାହାକୁ ପୁରା thank you, ପୁରା ବହୁତ ବଢ଼ିଆ, ପୁରା ବହୁତ ଖୁସି ଲାଗଲା। ଆସିଲେ, କଥାବାର୍ତ୍ତା ହେଲେ ଆମର୍ ଘରେ, ପୁରା ବହୁତ ବେଲ୍ ତକ୍ ବସଲେ। ତାପରେ ନିକେ ତାକର୍ ବାପା ବି ଆର୍ ମଝିଆ ଦା କରି ଗୁଟେ ଠାନେ ଚାକିରି କରୁଥିଲେ, ତାକର୍ ସେ ଗାଁ ପାଖେ, ଦାଦା ସିଆଡ଼େ ଟ୍ରାନ୍ସଫର୍ ଥିଲା। ସବୁ ପୁରା ପରିଚୟ ହେଲେ ବେଲକେ ନିକେ ବହୁତ ବଢ଼ିଆ ଲାଗଲା। ଆର୍ ସେ ବି ବହୁତ ଖୁସି ହେଇଗଲେ ଆଉ ବହୁତ ଖୁସି ହେଇକରି ପୁରା ତାମାନେ ବହୁତ ଟାଇମ୍ ତକ୍ ରହିଲେ ଆମର୍ ଘରେ ବି। ଆଉ ଯେ ଆମେ ବି ଭାବି ନି ଥାଇ ତାମାନେ ଆମର୍ ଘରକେ ଆସବେ ବୋଲିକରି, ହଠାତ୍ ଆମର୍ ଘରକେ ପୁରା ଆସିଲେ।
ଆଉ ଗୋଟେ ତାଙ୍କର କାଲି
ତାର ମା ଜାଣିଲେ ବହୁତ ଖୁସି ହେଇଯିବା, ବହୁତ ସାନ।
ହଁ, ମୁଁ ଆପଣଙ୍କ କଥା କରନ୍ତୁ। ଭିଡ଼ିଓ କଲ୍ କରନ୍ତୁ।
ମେସେଜ କରିଥିଲି ସେଥିରେ ବୋଇଲେ ବୋଧେ କିଏ
ସେଥିରେ ଦେଖିଲେ କେନ୍ ମାନେ ଦେଖିବେ।
ହଁ।
ନମ୍ବରରେ ମେସେଜ କଲି, କଲ୍ କଲେ କଥା।
ଆର୍ ତାର ମା ମାମୁଁ ଘର ଉର୍ଲି।
ହଁ, ଉର୍ଲିରେ।
ଉର୍ଲିରେ।
ହେନ୍ତା।
ବୋଇଲେ ଯା ଯେନ୍ତା ତାର ମା।